ଆଲୋଚନା ହେବ, ଲଢ଼େଇ ତ ଆରମ୍ଭ ହେଇନି। ମୁଁ ଲଢ଼େଇ ଆରମ୍ଭ କରିନି, ମୁଁ ଟିକେ ସୁସ୍ଥତା ହୁଏ। ଲଢ଼େଇ ଆରମ୍ଭ ହେଇନି, ଲଢ଼େଇ ହେବ। ବର୍ତ୍ତମାନ ଜିଲ୍ଲା ସଭାପତି କ'ଣ ତାଙ୍କର ଦଳ ଛାଡ଼ିବା କଥା କହିଛନ୍ତି, ଦଳ ଛାଡ଼ିବା କଥା କହିଛନ୍ତି।
ଦଳ ଛାଡ଼ିବା କଥା କହୁଛନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଟେଲିଫୋନ୍ କରିଥିଲି, ସେ ଉଠାଉନାହାନ୍ତି, ଟେଲିଫୋନ୍ ଉଠାଉନାହାନ୍ତି।
ହୁଁ ହୁଁ
ନିରଞ୍ଜନ ପଟ୍ଟନାୟକ ବୋଧେ ମୁଁ ଭାବୁଛି ସେ ସଭାପତି ପାଇଁ ଯୋଗ୍ୟ ନୁହନ୍ତି ବୋଲି ମୁଁ ଭାବୁଛି।
ହୁଁ
ସେ ଯଦି ଯୋଗ୍ୟ ହୋଇଥାନ୍ତେ ତାହେଲେ ଏହାର ସମାଧାନ କରିଥାନ୍ତେ। ଭାବୁଛି ନିରଞ୍ଜନ ପଟ୍ଟନାୟକ ବୋଧେ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ଯାହାଦ୍ୱାରା କି ଏସବୁ ସବୁ ଖାଲି ତ କୋରାପୁଟ ବୋଲି ନାହିଁ, କଂଗ୍ରେସ ସଫା ହେଇଗଲାଣି, କଂଗ୍ରେସ ସଫା ହେଇଗଲାଣି।
ହୁଁ।
ନିରଞ୍ଜନ ପଟ୍ଟନାୟକ ଯଦି ଯୋଗ୍ୟ ଥାନ୍ତେ ତାହେଲେ ଏହାର ସମାଧାନ କରିଥାନ୍ତେ।
ଯଦି କୈଳାସ କୁଲେସିକା, ହଁ,
ଯଦି କୈଳାସ କୁଲସିକା ଇସ୍ତଫା କଂଗ୍ରେସ ତ୍ୟାଗ କରିଥିଲେ, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ସେ ମିଶିକିରି ଏମ୍ପି ସହିତ ମିଶି କଂଗ୍ରେସରେ ପୁନର୍ବାର ମୁଁ ରହିବି ବୋଲି କହିଲେ, ସେ କାହିଁକି ଜିଲ୍ଲା ସଭାପତି ଚିଠି ଦେଲେନି? କ'ଣ ପାଇଁ ନିରଞ୍ଜନ ପଟ୍ଟନାୟକ ଜିଲ୍ଲା ସଭାପତି ଚିଠି ଦେଲେନି? କେଉଁଥିପାଇଁ ଦେଲେନି? କେଉଁଥିପାଇଁ ଟେଲିଫୋନରେ ନହେଲେ କହିଲେନି? ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ, ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟୀ। ମୁଁ ତ ନିରଞ୍ଜନ ପଟ୍ଟନାୟକ କହିବି, ମୁଁ ଡାକିବି ଭୁବନେଶ୍ୱର ଗଲେ ପ୍ରେସ୍ ମିଟ୍ ଡାକିବି, କ'ଣ କରିବେ ମୋର ଦେଖିବି, ତାଙ୍କର କ'ଣ କରିପାରିବେ ତାଙ୍କର। ଆମେ ଚାରିଥର ବିଧାୟକ ହୋଇଛୁ,
କଂଗ୍ରେସ ଟିକଟ।
କଂଗ୍ରେସ ଟିକଟ ଆମେ ଚାରିଥର ବିଧାୟକ ହୋଇଛୁ। ଓଡ଼ିଶାର ସାଧାରଣ ଜନତା ଆମକୁ ଆମ ପଛରେ ଅଛନ୍ତି, ଏଇଟା ପ୍ରମାଣିତ ହେଲା। ଆମେ ମେଡ଼ିକାଲରେ ପଡ଼ିଲା ବେଳେ ଲୋକଙ୍କର ସମର୍ଥନ ଆଶୀର୍ବାଦରେ ଆମେ ବଞ୍ଚିକିରି ଆସିଛୁ।
ଆପଣଙ୍କର ଷ୍ଟାଣ୍ଡ କ'ଣ ହେବ? ଡିସିସି ଦଳ ଛାଡ଼ି ବୋଲି କହୁଛନ୍ତି, ଆପଣଙ୍କର ଷ୍ଟାଣ୍ଡ କ'ଣ ହେବ? ଡିସିସି ସଭାପତିକୁ ଆପଣ ସମର୍ଥନ କରୁଛନ୍ତି, ଆପଣ କ'ଣ, ଆପଣଙ୍କ ଷ୍ଟାଣ୍ଡ କ'ଣ ହେବ?
ମୋ ଷ୍ଟାଣ୍ଡଟା ହେଉଛି ଯେ ନିରଞ୍ଜନ ପଟ୍ଟନାୟକ 15 ଦିନ ବିଧାନସଭା ପୂର୍ବରୁ ତାର ସମାଧାନ କରନ୍ତୁ, ନହେଲେ ଆପଣ ଦେଖିବେ ମୁଁ କ'ଣ କରିବି। ଭବିଷ୍ୟତ କହିବ।
ଆପଣ କ'ଣ ଚାହୁଁଛନ୍ତି? କୈଳାସ କୁଲେସିକା ଦଳ ରୁହନ୍ତୁ ଚାହୁଁଛନ୍ତି ନା ଯିଏ ଇସ୍ତଫା ଦେଇଛନ୍ତି ସେ ଦଳରୁ ଯାଆନ୍ତୁ, ଦଳର ବିଶୃଙ୍ଖଳା କରୁଛନ୍ତି?
ଯେତେ ଇସ୍ତଫା ଦେଇଛନ୍ତି, ଯେତେ ଲୋକ ଇସ୍ତଫା ଦେଇଛନ୍ତି କଂଗ୍ରେସ ଦଳର, ଆଜି ମୁଁ ଜାଣିବା ଭିତରେ କାହାର ଇସ୍ତଫା ଗ୍ରହଣ ହେଇନି ଏବଂ ତାଙ୍କୁ ସଭାକୁ କେବେ ଡକାଯାଇନାହିଁ, କୌଣସି ସଭା ସମିତିକି ଡକାଯାଇନି ଯେଉଁମାନେ ଇସ୍ତଫା ଦେଇଛନ୍ତି। ସେଇ ହିସାବରେ ଜିଲ୍ଲା ସଭାପତି ବିରୋଧ କଲେ। ଯଦି ସେ ପିସି ସଭାପତିଙ୍କ ସହିତ ଯଦି ସେ ୱିଡ୍ର କରିଥିବେ, ପିସି ସଭାପତି ଇଏ କରିବା କଥା, ଜିଲ୍ଲା ସଭାପତିକି ଜଣାଇବା କଥା। ଯେହେତୁ ଜିଲ୍ଲା ସଭାପତି ଜଣେଇଛନ୍ତି ପିସି ସଭାପତିକି ଯେ ଇସ୍ତଫା ଦେଇଛନ୍ତି ବୋଲି।
ସପୋର୍ଟ କରିବେ?
ମୁଁ ଯିବି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବି। ମୁଁ କୋଉଠି ଛାଡ଼ିବା ଲୋକ ନାହିଁ। ମୁଁ ମନେ ଅଛି, ଆପଣ ଜାଣିଥିବେ, ମୁଁ ଜଣ ଯାହା ଆମେ କାହା ବିରୁଦ୍ଧରେ ଲାଗୁନା, ଯାହା ବିରୁଦ୍ଧରେ ଲାଗୁ। ନିରଞ୍ଜନ ପଟ୍ଟନାୟକ କ'ଣ କଂଗ୍ରେସ ଧ୍ୱଂସ କରିସାରିଲେଣି? ଓଡ଼ିଶାରେ କଂଗ୍ରେସ କ'ଣ ଅଛି? ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।
ଇସ୍ତଫା ଦାବି କରିଛନ୍ତି ଆପଣ ତାଙ୍କର?
ମୁଁ ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର। କଂଗ୍ରେସ ଧ୍ୱଂସ ହେଇସାରିଲାଣି।
Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.